ଛତିଶଗଡ଼ ଦନ୍ତେୱାଡ଼ାରେ ମାଓବାଦୀଙ୍କ ଆକ୍ରମଣରେ 10 ଯବାନ ଶହୀଦ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଶହୀଦ ଯବାନଙ୍କର ପାର୍ଥିବ ଶରୀର ସେମାନଙ୍କର ଜନ୍ମମାଟି ଅଭିମୁଖେ ଯାତ୍ରା କରିବା ଆରମ୍ଭ କରୁଛି। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଛତିଶଗଡ଼ ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବରେ ଶ୍ରଦ୍ଧା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିଲୁ। କିନ୍ତୁ ଏ ଖବର ସାରା ଦେଶକୁ ଆଜି ସ୍ତବ୍ଧ କରିଦେଇଛି। ବିଶେଷ ଭାବରେ ଛତିଶଗଡ଼ବାସୀଙ୍କ ମୁହଁରେ କେବଳ ଆଖିରେ ଲୁହ ଆଉ ଲୁହ। ଏହାରି ଭିତରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। 10 ଜଣ ଯବାନ ଶହୀଦ ହୋଇଛନ୍ତି।
कि उन्होंने ये भी कहा कि कल मेरी बात हुई है। अब क्या हुई है?
अगर 2023 में चुनाव भी है, कितना खतरा महसूस करते होंगे?
नहीं, मैं व्यवस्था करेंगे। चुनाव होते रहे, आगे भी होते रहे हैं, हम इसकी चिंता करेंगे। स्टेट गवर्नमेंट भी करेगी और केंद्र गवर्नमेंट भी करेगी।
चुनाव में ठीक तरीके से आपकी पार्टी, आपकी
हमारी पार्टी पूरी ताकत है। कल भी आपने देखा, आज भी। नहीं, निश्चित रूप से होगा। प्रशासन पे और प्रशासन पुलिस पे हमको पूरा भरोसा है, निश्चित रूप से होगा।
ନିଶ୍ଚିତ ଭାବରେ ଇଏ ଥିଲେ ବିଜେପିର ନେତା। ସେ ସ୍ପଷ୍ଟ ଭାବରେ କହୁଥିଲେ ପ୍ରଶାସନ ଉପରେ ତାଙ୍କର ଭରସା ରହିଛି, ଆଗାମୀ ନିର୍ବାଚନ ମଧ୍ୟ ସୁରୁଖୁରୁରେ ହୋଇପାରିବ। ଏପରି କିଛି ପ୍ରତିକ୍ରିୟା ବିରୋଧୀ ଦଳ ନେତା କିମ୍ବା ବିଜେପିର ଯେଉଁ ବରିଷ୍ଠ ନେତା ପ୍ରତିକ୍ରିୟା ରଖୁଥିଲେ। ୟାର ଭିତରେ ଦେଖିପାରୁଥିବେ ଶବ ପଠାଇବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସସମ୍ମାନରେ କେମିତି ଯବାନମାନଙ୍କର ପାର୍ଥିବ ଶରୀରକୁ ଅବିଳମ୍ବେ କେମିତି ପଠାଯିବ ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ସ୍ୱର୍ଗରଥଙ୍କ ଆରମ୍ଭ କରି ବିଭିନ୍ନ
ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। କେମିତି ପାର୍ଥିବ ଶରୀରକୁ ସେମାନଙ୍କର ମାତୃଭୂମି ଜନ୍ମମାଟିରେ ପହଞ୍ଚାଯିବ ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। ଦେବବ୍ରତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବର୍ତ୍ତମାନ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଡିପି ପାଢ଼ୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି କର୍ଣ୍ଣେଲ ପାଢ଼ୀ। ତେବେ ଆପଣ ଦେଖନ୍ତୁ, ଏହାର ଭିତରେ ଦନ୍ତେୱାଡ଼ାରେ କିଭଳି ଭାବରେ ବଡ଼ ଧରଣର ଲାଲ ତାଣ୍ଡବ ଦେଖିବାକୁ ମିଳିଛି, ଯେଉଁଥିପାଇଁ 10 ଜଣ ବୀର ଯବାନ ଆଜି ଶହୀଦ ହୋଇଛନ୍ତି। କିନ୍ତୁ ଏହାର ଭିତରେ ପ୍ରଶ୍ନ ଉଠୁଛି କି ଏସ୍ଓପି କାହିଁକି ପାଳନ କରାଯାଇନଥିଲା ଏବଂ ଭଡ଼ା ଗାଡ଼ିରେ କାହିଁକି ଯବାନମାନେ ଆସୁଥିଲେ?
ଆଜ୍ଞା ନମସ୍କାର। ଏଇ ଯୋଉ ଜଘନ୍ୟ କାଣ୍ଡଟିଏ ହେଇଛି, ମାନେ ସବୁଠୁ ମାନେ ଗ୍ଲେରିଂ ଜିନିଷ ହଉଛି, ଜଣେ ରିଟାୟାର୍ଡ ଅଫିସର ହିସାବରେ ମୁଁ କହିବାକୁ ଚାହେଁ ଯେ ଏତେ ଭୟଙ୍କର ହେଇଥିଲା, ମାନେ କୁହାଯାଉଛି ଯେ 50 KG RDX, ମାନେ ଆମେ ସବୁ RDX use କରିଛୁ ଆଉ ଜାଣିଛୁ ତାର ଭୟଙ୍କର ରୂପ। ଆଉ 50 KG RDX use ହେଇଛି, ଗାଡିଟି 20 ଫିଟ ଉପରକୁ ଯାଇଛି, 150 ଫୁଟ ବାହାରେ ପଡିଛି। ମାନେ ସବୁ ଛିନଛତ୍ର ହେଇଯାଇଛନ୍ତି। ଏପରିକି ଏଇ ଯୋଉ ଯବାନ ମାନେ ତାଙ୍କର ରାଇଫଲ ନେଇଥିଲେ, ସେଗୁଡାକ ପୁରା ଏକଦମ ଭାଙ୍ଗିକିରି ବଙ୍କି ଯାଇଛି। ଏଇଟା ଗୋଟେ ଜଘନ୍ୟ ଜିନିଷ। ଇନଭେଷ୍ଟିଗେସନ ଜାରି ଅଛି। ମୁଁ ଖାଲି ଏତିକି କହିବାକୁ ଚାହେଁ ଆପଣଙ୍କର ପ୍ରଶ୍ନ ଉପରେ ଯେ ଭଡା ଗାଡିଟିଏ କାହିଁକି ୟୁଜ ହଉଥିଲା। ନିଶ୍ଚୟ ଏଇଟା ପ୍ରଥମ ଥର ଏମିତି ହେଇନାହିଁ, ଆଗରୁ ବି ଏମିତି ହେଇଛନ୍ତି, ଯବାନ ମାନେ ଚାଲି ଯାଇଛନ୍ତି ଆଉ ଭଡା ଗାଡି ୟୁଜ ହେଇଛି। ମୁଁ ଆଉ ଟିକେ ଆପଣଙ୍କର ଦର୍ଶକ ମାନଙ୍କୁ ମୁଁ କହିପାରେ ଯେ ଉଦାହରଣ ସ୍ୱରୂପ ଆର୍ମି ଧରନ୍ତୁ, ଆର୍ମିରେ ଯେକୌଣସି ସିକ୍ୟୁରିଟି ଫୋର୍ସ ମାନଙ୍କ ପାଇଁ ଗୋଟିଏ ଆର୍ମର୍ଡ ପର୍ସନାଲ କ୍ୟାରିୟର ବି ଥାଏ, ଯୋଉଥିରେ କି ଏଇ ପ୍ରକାରର ଏକ୍ସପ୍ଲୋଜନର ପ୍ରୁଫ ଗ୍ୟାରେଣ୍ଟି ଥାଏ। ବୁଲେଟ ଫାୟାର କଲେ ବି ବୁଲେଟ ମାନେ ଯିବ ନାହିଁ। Bullet proof, explosion proof plus personnel proof ଗାଡି ଅଛି। ଦୁଇଟି ମୁଁ ଉଦାହରଣ ଦେବି। ଭାରତ ଫୋର୍ଜ ଗୋଟିଏ ଗାଡି ତିଆରି କରିଛି, ତାର ନାଁ ବୋଧେ କଲ୍ୟାଣୀ, ମୋର ଯାହା ମନେ ପଡୁଛି। ଆଉ ସେଇଟା ହଉଛି ଗ୍ୟାରେଣ୍ଟି। ମୁଁ ଯାହା ସବୁ କହିଲି, ମାନେ bullet proof, personnel proof, riot proof ଆଉ ଏକ୍ସପ୍ଲୋଜନ ପ୍ରୁଫ, ସେଥିରେ କାହିଁକି ଯାଉନଥିଲେ? ସେଟା ଗୋଟେ। ଆଉ ଦ୍ୱିତୀୟତଃ ରିସେଣ୍ଟଲି ନିଶ୍ଚୟ ଗଭର୍ଣ୍ଣମେଣ୍ଟ ବହୁତ ସିରିୟସଲି ଏସବୁ ନେଇଛି, କାରଣ ଭାରତରେ ଖାଲି ଆର୍ମି ଏନିମିକୁ ଫାଇଟ୍ କରୁନି, ବାହାରେ ଆମର ଆଭ୍ୟନ୍ତରୀଣ ପରିସ୍ଥିତିକୁ ନେଇକରି ମାଓବାଦୀ ହଉ କି ଇନସର୍ଜେନ୍ସି ହଉ, ତାଙ୍କ ସାଙ୍ଗରେ ବି ଫାଇଟ୍ କରୁଛନ୍ତି ଆଉ ଆର୍ମି ବି ସମ୍ପୃକ୍ତ। ଧରନ୍ତୁ CRPF ହଉ, ITBP ହଉ, ସ୍ପେଶାଲ ଆଣ୍ଟି ମାଓ ଗ୍ରୁପ୍ସ ଅଛି ଡିଫରେଣ୍ଟ ଷ୍ଟେଟରେ, ତାହା ହଉ, ସେମାନଙ୍କୁ ଏଇ ସବୁ ଇକ୍ୱିପମେଣ୍ଟ ଦବା କଥା। ଆଉ ରିସେଣ୍ଟଲି ଟାଟା ଆଉ ଡିଆରଡିଓ, ଟାଟା କମ୍ପାନୀ ଆଉ ଡିଆରଡିଓ ମିଶିକିରି ଗୋଟେ ଭାରତର ସବୁଠୁ ଶକ୍ତିଶାଳୀ, ହେଇପାରେ ପୃଥିବୀର ଗୋଟିଏ ଶକ୍ତିଶାଳୀ ଆର୍ମର୍ଡ ଭେହିକଲ ତିଆରି କରିଛନ୍ତି। ମୋର ହଠାତ୍ ନାଁଟା ମନେ ପଡୁନି। ସେମାନେ ଏଇ ଭେହିକଲ ତିଆରି କରିଛନ୍ତି ଯୋଉଥିରେ କି ଆବସଲ୍ୟୁଟ ଗ୍ୟାରେଣ୍ଟି ରହିଛି, ଇଭେନ କଲ୍ୟାଣୀଠୁ ବି ଆହୁରି ବେଶୀ। ଆଉ ସେଇ ପ୍ରକାରର ଇକ୍ୱିପମେଣ୍ଟ ୟୁଜ କଲେ ହିଁ ତାହେଲେ ଯାଇକରି କିଛି ହେଇପାରିବ। ହଁ, ମୋର ମନେ ପଡିଲା, ସେଇ ଭେହିକଲର ନାଁ ହଉଛି ଟାଟା କେଷ୍ଟ୍ରେଲ, KESTREL, କେଷ୍ଟ୍ରେଲ। ଟାଟା କେଷ୍ଟ୍ରେଲ ହଉଛି ମୋଷ୍ଟ ମଡର୍ନ। ଏଇ ଦୁଇଟି ଯୋଉ ମୁଁ ଉଦାହରଣ ଦେଲି, ସେଇ ଇକ୍ୱିପମେଣ୍ଟ ଗଭର୍ଣ୍ଣମେଣ୍ଟ ଏଇ ପ୍ରକାର ସଂସ୍ଥା ଯୋଉମାନେ ଜଡ଼ିତ ଅଛନ୍ତି ଆଣ୍ଟି ମାଓବାଦୀ, ଆଣ୍ଟି ଇନସର୍ଜେନ୍ସି, ଆଣ୍ଟି ଇନଫିଲ୍ଟ୍ରେସନ, ସେଇ ସବୁ ସଂସ୍ଥାମାନଙ୍କୁ ଦବା କଥା। ଆଉ ପ୍ରଶ୍ନ ଉଠୁଛି, ଏମାନେ ଭଡା ଗାଡିରେ କେମିତି ଯାଉଥିଲେ? ସେଇଟା ଗୋଟେ। ଦ୍ୱିତୀୟତଃ, ଟିକେ ଗତ ସପ୍ତାହକୁ ଫେରି ଯାଆନ୍ତୁ, ପୁଞ୍ଚ ଏରିଆରେ ସେଇ ପରିସ୍ଥିତିରେ ଗୋଟିଏ ଅର୍ଡିନାରୀ ଏଇ ଯୋଉ ଆମେ ଥ୍ରୀ ଟନର ବୋଲି କହୁ, ଆର୍ମିର ଯବାନ ମାନେ ଯାଉଥିଲେ ଇଫତାର ପାର୍ଟିର ଜିନିଷ ନେଇକିରି। ଆଉ ସେଇ ରାସ୍ତାରେ ସବୁବେଳେ ପୁରା ବର୍ଡର ପାଖରେ, ଆଉ ତାକୁ ଆଉ ଯେକୌଣସି ଯବାନ ମାନଙ୍କର ମୁଭମେଣ୍ଟ ହେଲା ପାଇଁ ବେଳେ ତା ପୂର୍ବରୁ ଗୋଟେ ରୋଡ କ୍ଲିୟରିଂ ପାର୍ଟି ଯାଏ। ରୋଡ କ୍ଲିୟରିଂ ପାର୍ଟି ସେଥିରେ ବି ଯାଇନଥିଲା। ସେହିପରି ଏଇ ଆଣ୍ଟି ମାଓବାଦୀ ଅପରେସନ ପାଇଁ ବି ଯେତେବେଳେ ଯବାନ ମାନେ ଯାଆନ୍ତି, ତା ଆଗରୁ ଗୋଟେ ରୋଡ କ୍ଲିୟରିଂ ପାର୍ଟି ଯାଏ। ସେଇ ପାର୍ଟି ବୋଧେ ନିଶ୍ଚୟ ଯାଇନଥିବ, କାରଣ ଯାହା ମୋର ସୋର୍ସରୁ ମୁଁ ଜାଣିଛି ଯେ ସେଇ ଜାଗାରେ ଗୋଟେ ପର୍ବ ଥିଲା, ଏଇ ଆଦିବାସୀ ମାନଙ୍କର ଗୋଟେ ପର୍ବ ଥିଲା। ସେ ପର୍ବ ପାଇଁ ଏ ଗାଡି ଧୀରେ ଯାଉଥିଲା, ରୋଡ କ୍ଲିୟରିଂ ପାର୍ଟି ନଥିଲା। ଆଉ ଯୋଉ ପିଲାମାନେ ଅଛନ୍ତି ରାସ୍ତାକୁ ଆସିକିରି ପଇସା କଲେକ୍ଟ କରନ୍ତି, ହେଇପାରେ ସେଇ ପରିସ୍ଥିତି ଉଠିଛି ଆଉ ତାର ସୁଯୋଗ ନେଇକିରି ଏଇ ପ୍ରକାରର କାଣ୍ଡଟିଏ ହେଲା। କିନ୍ତୁ ଯୋଉ ଏକ୍ସପ୍ଲୋଜନ ହେଇଛି ସେଇଟା ଡେଲିବରେଟ। ଆଉ ସେଇ ଯୋଉ IED ଆମେ କହୁ, ମାନେ ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ, ସେଇଟା ଅତି କମରେ 8-10 ଫୁଟ ତଳେ ପ୍ଲାଣ୍ଟ କରାହେଇଥିବ କି 5ଠୁ 10 ଫୁଟ ତଳେ ପ୍ଲାଣ୍ଟ କରାହେଇଥିବ, କାରଣ 50 କେଜି ବହୁତ ବଡ ୟୁନିଟ୍ ହେଇଥିବ ଆଉ ରିମୋଟଲି କଣ୍ଟ୍ରୋଲ ହେଇଥିବ। ଆଉ ରିମୋଟ କଣ୍ଟ୍ରୋଲ କରାଯାଇ ତାପରେ ବୁଲେଟ ଫାୟାରିଂ ବି କରାହେଇଛି ଏମାନଙ୍କୁ ମାରିବା ପାଇଁ। ଆପଣ ଭାବନ୍ତୁ କି ପ୍ରକାରର ପ୍ଲାନ୍ ଏଇସବୁ ହେଇଛି। ସେମ୍ ଜିନିଷ ହେଇଛି ପାରାଲାଲ ୱେରେ ପୁଞ୍ଚରେ ଗତ ସପ୍ତାହରେ। ସେଥିପାଇଁ ଏଇଥିରୁ ବହୁତ କିଛି ଆମକୁ ଲେସନ ନେବାକୁ ପଡିବ। କିନ୍ତୁ ମୁଁ ଏତିକି କହିବି ଯେ ଗଭର୍ଣ୍ଣମେଣ୍ଟକୁ ଯେ କି ଯୋଉମାନେ ଅଥରିଟିଜ ଅଛନ୍ତି, ଖାଲି ଯବାନ ମାନଙ୍କୁ ଆଗକୁ ପଠେଇଦେଲେ ହେଇପାରିବ ନାହିଁ, ତାଙ୍କୁ ଇକ୍ୱିପ କରିବାକୁ ପଡିବ। ମାଓବାଦୀଙ୍କଠୁ 100 ଗୁଣ ଆହୁରି ଆମୁନିସନ ଆଉ ସବୁ ପ୍ରକାରର ସହାୟତା ଦେବାକୁ ପଡିବ। ଆଉ ଭେହିକଲ ଯୋଉ ଅଛି, ସ୍ପେଶାଲିଷ୍ଟ ଭେହିକଲ ଦେବାକୁ ପଡିବ, specialist ammunition, communication equipment, specialist training, ସବୁ କିଛି କରିବାକୁ ପଡିବ ଆଜ୍ଞା, ନହେଲେ ଏଇ କାଣ୍ଡ ଆଉଥରେ ହବ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଯେଉଁ ପ୍ରକାର ଇକ୍ୱିପମେଣ୍ଟର ଆବଶ୍ୟକତା ରହୁଛି, ସେ କୌଣସି ପ୍ରକାର ଇକ୍ୱିପମେଣ୍ଟ ବର୍ତ୍ତମାନ ସମୟରେ ନଥିଲା, ଯେଉଁଥିପାଇଁ ଏତେ ବଡ଼ ଘଟଣା ବା ଦୁର୍ଘଟଣା ଘଟିଗଲା। ଏବଂ ଯେଉଁ ରୋଡ କ୍ଲିୟରିଂ ପାର୍ଟି କଥା କୁହାଯାଉଛି, ବିଶେଷ ଭାବରେ ଯେତେବେଳେ ସେନାର ଗାଡ଼ି ଯାଉଛି ତା ପୂର୍ବରୁ ରୋଡ କ୍ଲିୟର କରାଯିବା କଥା, ସେ ନେଇ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା। ବ୍ୟବସ୍ଥାରେ ଢିଲା ରହିଥିଲା, ଯେଉଁଥିପାଇଁ ଆଜି ଏତେ ବଡ଼ ଘଟଣା ଘଟିଗଲା। ପୁଞ୍ଚରେ ମଧ୍ୟ ସମାନ ଘଟଣା ଘଟିଥିଲା, ବର୍ତ୍ତମାନ ଦନ୍ତେୱାଡ଼ାରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ଘଟୁଛି। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କର୍ଣ୍ଣେଲ ପାଢ଼ୀ, ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ବା ବାରମ୍ବାର ଏଭଳି ଆତଙ୍କବାଦୀ ଆକ୍ରମଣ ହେଉଛି, ମାଓବାଦୀ ଆକ୍ରମଣ ହେଉଛି, ଏହାର ଭିତରେ ସରକାର କେତେ କଠୋର ହେବାର ଆବଶ୍ୟକତା ରହୁଛି ଏବଂ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମୟ ଆସିଛି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆଜ୍ଞା। ଆଉ ମୁଁ ଗୋଟେ ଏକ୍ସପର୍ଟ ହିସାବରେ ମୁଁ ଏତିକି କହିପାରେ ଯେ ଆମର ସବୁ ଡକ୍ଟ୍ରିନ୍ସ ଅଛି ନ୍ୟାସନାଲ ଲେଭେଲ ଆଉ ଷ୍ଟେଟ ଲେଭେଲକୁ ବି ଆସିବା କଥା, କାରଣ ମାଓବାଦୀର ଆଣ୍ଟି ମାଓ ଅପରେସନଟା ଗୋଟିଏ ଷ୍ଟେଟ ସବଜେକ୍ଟ ପରି ଅଛି। ସେଣ୍ଟର ଆପଣଙ୍କୁ ସାହାଯ୍ୟ କରିବ। ଗୋଟେ ଉଦାହରଣ ଦଉଛି, ଯେମିତିକା national maritime strategy, national security strategy, ଯୋଉଟା କି ଯାହା ପାଇଁ ଆମର ଏଇ ଯୋଉ NSD general Rawat ପ୍ରଥମ ହେଇଥିଲେ। ସେହିପରି ଗୋଟେ inter departmental, inter government, national state level ଭିତରେ ମିଶିକିରି ଗୋଟେ ଡକ୍ଟ୍ରିନ୍ ହଉ, national doctrine towards anti terrorism, anti riots, towards ଏଇ ମାଓବାଦୀ ହଉ, ଏଇ ପ୍ରକାରର ଡକ୍ଟ୍ରିନ୍ କିଛି ନାହିଁ। ଏଇଟା ସବୁ ଷ୍ଟେଟ୍ ସବଜେକ୍ଟ। ପ୍ରଥମ ଥର ପାଇଁ ଆନ୍ଧ୍ର ତାଙ୍କର ଯୋଉ ଫେମସ୍ ଆଣ୍ଟି ମାଓ ଅପରେସନର ଗୋଟିଏ ଟିମ୍ ଗଠନ କଲେ, ଯାହାର ଉଦାହରଣ ନେଇକରି ଅନ୍ୟ ଷ୍ଟେଟ ମାନେ ବି ଗଠନ କଲେ, ଆମେ ବି ଓଡ଼ିଶାରେ ଗଠନ କଲୁ। ଗୋଟେ ନ୍ୟାସନାଲ ଲେଭେଲ ଡିସ୍କସନ ହଉ, ଗୋଟେ ବ୍ରେନ୍ ଷ୍ଟର୍ମିଂ ହଉ, ଏଥିରେ army, defence personnel, paramilitary personnel, politicians, ତାପରେ ଷ୍ଟେଟ୍ ସିକ୍ୟୁରିଟି, ଇଣ୍ଟେଲିଜେନ୍ସ ଏଜେନ୍ସି ସବୁ ମିଶିକିରି ଗୋଟିଏ ରଣନୀତି ତିଆରି ହଉ, ଯୋଉଟା କି ଇମ୍ପ୍ଲିମେଣ୍ଟ କରାଯାଉ across the country with a definitive plan of action and standard operating procedure.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।